ଦିନ କେଇଟା ପରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ବିଶ୍ୱ ନିୟନ୍ତାଙ୍କର ଘୋଷ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ସମଗ୍ର ବିଶ୍ୱ ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତେବେ ଚଳିତ ମାସ 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ଦେବସ୍ନାନ କାର୍ଯ୍ୟକ୍ରମ। ଯୋଉଦିନ ଦେବସ୍ନାନ ପୂର୍ଣ୍ଣିମା ଅଛି, ଏଇ ଦିନ ମହାପ୍ରଭୁ ଆସିବେ, ସ୍ନାନ କରିବେ ଏବଂ ସ୍ନାନ କରିବା ସମୟରେ ମହାପ୍ରଭୁଙ୍କର ଅଙ୍ଗରକ୍ଷକ ଭାବେ ରହିଥାନ୍ତି ସେନାପଟା। ତେବେ ସେ ସେନାପଟା ପାଇଁ ଆପଣ ଦେଖିବେ, ଏ ଦୃଶ୍ୟ ଦେଖୁଥିବେ, ଏଇ ଯୋଉ ବୃକ୍ଷଟି ଦେଖୁଛନ୍ତି, ଇଏ ହେଉଛି ସେଇ ସୌଭାଗ୍ୟ ବୃକ୍ଷ, ଯେଉଁ ବୃକ୍ଷଟି ନିଜକୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ କରିବ, ଯୋଉଥିପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଜନୈକ ବ୍ୟକ୍ତିଙ୍କ ବାଡ଼ିରୁ ଚିହ୍ନଟ ହୋଇଛି। ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ ଏଇ ଗଛଟି ଦେଖୁଛି ଆପଣଙ୍କୁ, ଏଇ ବୃକ୍ଷଟି ଦେଖୁଥିବେ, ଏଇ ବଉଳ ବୃକ୍ଷ। ଏଇ ବୃକ୍ଷ ହିଁ ମହାପ୍ରଭୁଙ୍କର ଅଙ୍ଗରକ୍ଷକ ବା ସେନାପଟା ଭାବେ ନିୟୋଜିତ ହେବ। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହବ, ସେଇ ସମୟରେ ଏହି ବୃକ୍ଷକୁ ବ୍ୟବହାର କରାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଅନେକ ଲୋକ ଆସିଛନ୍ତି। ଆପଣ ଦେଖୁଥିବେ, ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ସମଗ୍ର ଏଇ ସ୍ଥାନ। ଆମ ସହିତ ଏଇ ଜାଗାର ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପରିଚୟ ନେବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ପ୍ରଥମେ ଆପଣଙ୍କ ପରିଚୟ ନେବାକୁ ଚାହିଁବୁ ଏବଂ କେତେ ଭାଗ୍ୟବାନ ଆପଣ, ଆଜି ମହାପ୍ରଭୁଙ୍କର ଅଙ୍ଗରକ୍ଷକ ଯୋଉ କାଠ ବ୍ୟବହାର ହୁଏ, ସେ ତାହା ଆପଣଙ୍କ ବାଡିରୁ ଯାଉଛି।
ସର୍ବାଧିକ ଭାଗ୍ୟବାନ ବୋଧ ଆଉ ଏମିତି ଭାଗ୍ୟ ଆମ ଭାଗ୍ୟରେ ଭବିଷ୍ୟତରେ ମିଳିବନି ଆମେ ଅନୁଭବ କରୁଛୁ। ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ଏବଂ ତାଙ୍କ ସେବାରେ ଆମ ବାଡ଼ିର ବଉଳ କାଠ ଯାଇକିରି ଲାଗି ହବ, ଆଠୁ ଭଳି ବଡ ସୌଭାଗ୍ୟର ବିଷୟ ଆମ ପାଇଁ ବୋଧେ ଭବିଷ୍ୟତରେ ମଧ୍ୟ ମିଳିବନି ଆମେ ଅନୁଭବ କରୁଛୁ ଏବଂ ବହୁତ ଆତ୍ମସନ୍ତୋଷ ଲାଭ କରୁଛି ଯେ ଆମ ବାଡ଼ିର ବଉଳ କାଠ ଯାଇ ଶ୍ରୀ ବିଶ୍ୱ ନିୟନ୍ତାଙ୍କ ସେବାରେ ଲାଗିପାରୁଛି।
କେତେ ଖୁସି, ଆପଣ କଣ କହିବେ? ଅନ୍ୟ ଯୋଉ ଲୋକ ଅଛନ୍ତି, ମାନେ ବର୍ତ୍ତମାନ ଦେଖୁଛନ୍ତି କାଠ ପାଇଁ ବହୁତ ଅଭାବ ଦେଖାଯାଉଛି, ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଉଛି, ବହୁତ ସାରା ଘର ହେଇଯାଉଛି, କିନ୍ତୁ ବଉଳ ବୃକ୍ଷ ଧୀରେ ଧୀରେ କ୍ଷୟ ପାଉଛି। ତ ଯୋଉ ଜନସାଧାରଣ ରହିଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ ଆପଣ?
ନିଶ୍ଚିନ୍ତ ଭାବେ ବାର୍ତ୍ତା ଦବୁ ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପାରିବା ପଣିବା ମୁତାବକ ନିଶ୍ଚିନ୍ତ ଭାବେ ବଉଳ ଗଛ ଠାରୁ ଆରମ୍ଭ କରି ଲିମ୍ବ ଗଛ ବି ହୁଅନ୍ତୁ, ସମସ୍ତେ ଲଗାଇବାଟା ହଉଛି ନିହାତି ଜରୁରୀ। ଏବଂ ଆମେ ମଧ୍ୟ ମିଶନ ନେଇଛୁ, ଉକ୍ତ ଜଙ୍ଗଲକୁ ସବୁ ଜାଗା ଯେତେବେଳେ ଆମେ ବାଡ଼ିଟାକୁ ଯେତେବେଳେ ଡିଟେକ୍ଟ କରିସାରୁ, ନିଶ୍ଚିନ୍ତ ଭାବେ 100ରୁ ଉର୍ଦ୍ଧ୍ୱ ବଉଳ ଗଛ ଆଦିରେ ଲଗେଇବୁ, ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଲଗେଇବୁ।
ଆପଣ ଦେଖିବେ, କ୍ୟାମେରା ପର୍ସନ ଦେଖଉଥିବେ, ଇଏ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ, କେଉଁଭଳି ଭାବରେ ଏଇ ବୃକ୍ଷକୁ କଟାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, ବୃକ୍ଷ କଟାଯାଉଛି ଏବଂ ଅନ୍ୟପଟେ ଅନେକ ଦେଖୁଥିବେ ସ୍ଥାନୀୟ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଖାସ କରି ଗୋଟେ ଉତ୍ସାହ ରହିଛି। ଆପଣଙ୍କୁ ସିଧାସଳଖ ଆମେ ଯିବୁ, ପୁଣି ସେଇ ସ୍ଥାନକୁ ଯିବୁ, ସେଇ ସ୍ଥାନକୁ ଯିବା ଆମେ, କଣ ରହିଛି ଆପଣଙ୍କୁ ଦେଖେଇବୁ। ବୃକ୍ଷର ଦୃଶ୍ୟ ଆପଣ ଦେଖୁଥିବେ, ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ଇଏ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ବୃକ୍ଷ ଛେଦନ କରାଯାଉଛି, ବୃକ୍ଷ କଟା ଯାଉଛି, ଏହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ଏ ଦୃଶ୍ୟ ସବିଶେଷ ଆଲୋଚନା କରିବା। ଆମ ସହିତ ଭୋଇ ସେବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କଣ ରହିଛି।
ଜୟ ଜଗନ୍ନାଥ। ଆମର ଯେମିତି ପରମ୍ପରା ଅନୁସାରେ ରୁକ୍ମିଣୀ ହରଣ ଏକାଦଶୀରେ ହିଁ ଆମର ବଉଳ ଗଛ କଟାଯାଏ, ସେମିତି ଆମେ ଆଜି ସକାଳୁ ମଧ୍ୟ ମା ଦେଉଳରୁ, ବଡ଼ଦେଉଳରୁ ପ୍ରଥମେ ମହାପ୍ରଭୁ ମାଳ ମାହାର୍ଦ, ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ଲୁଗା ସବୁ ନେଇକି ବର୍ତ୍ତମାନ ଆସିଥିଲୁ। ଆସି ବର୍ତ୍ତମାନ ଗଛକୁ ମଧ୍ୟ ଅନୁକୂଳ କରିଥିଲି ମୁଁ। ଅନୁକୂଳ କରିସାରିବା ପରେ ବର୍ତ୍ତମାନ ଏଇନେ ଗଛ ହଣା ଚାଲିଛି। ହଣା ବର୍ତ୍ତମାନ ଶେଷ ହେବା ଉପରେ। ସରିଲା ପରେ ଆମେ ଗଛକୁ ପୁଣି ଗଞ୍ଜ କରିବୁ। ଗଞ୍ଜ କରି ମାପ ଅନୁସାରେ ଗଞ୍ଜ କରି ଶ୍ରୀମୁଖ ଅଭିମୁଖେ ଯାତ୍ରା କରିବୁ।
ଏଇ ଯୋଉ ବୃକ୍ଷ ଯିବ, ଏଇଟା କୋଉ କାମରେ ଲାଗିବ?
ଏଇଟା ତ ମୁଖ୍ୟତଃ ଆମ ମହାପ୍ରଭୁ ଯେତେବେଳେ ଏଇନେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ହେଇକି ଆସିବେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ଗଛଟି କେବଳ ଲାଗିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଯେମିତି ପହଣ୍ଡି ସମୟରେ କିଛି କ୍ଷତି ନ ହବ, ସୁରକ୍ଷା ରହିବ, ସେଇଥିପାଇଁ ଏ ଗଛଟି ଲାଗିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ।
ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ଯୋଉ ସେନାପଟା ବାହୁଟ ଲାଗି ହୁଏ, ଏଇଠାରୁ ହିଁ ପ୍ରତିବର୍ଷ ବୃକ୍ଷ ଯାଏ ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଲାଗେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଏଇ ଯୋଉ ବୃକ୍ଷଟି ଆଜି ଛେଦନ କରାଯାଉଛି। ନିହାତି ପକ୍ଷେ ଆଜି ସ୍ଥାନୀୟ ଅଞ୍ଚଳ ବେଶ ଉତ୍ସାହିତ ଅଛନ୍ତି। ଆମ ସହିତ ସ୍ଥାନୀୟ ଯୁବକ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ଘର ଏଇଠି, କଣ କହିବେ?
ଆମ ଘର ତ, ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମ ଘର ତ ଏଇଠି ପାଖରେ। ଆମକୁ ଆଜି ବହୁତ ଖୁସି ଲାଗୁଛି କି ଆମରି ଅଞ୍ଚଳରୁ ମହାପ୍ରଭୁଙ୍କ ସେବା, ବାହୁଟ ସେବା ସେନାପଟା ପାଇଁ ବଉଳ ବୃକ୍ଷ କଟା ହେଇକି ଯାଉଛି। ଆଉ ଏଇଟା ସବୁ ଗ୍ରାମବାସୀ, ଆଖପାଖ ଗ୍ରାମବାସୀଙ୍କର ବହୁତ ଉତ୍ସାହିତ। ଆଉ ଏତିକି କହିବି, ମହାପ୍ରଭୁଙ୍କ ସେବା ପାଇଁ ଏବେ ସମସ୍ତେ ଗଛ ଲଗାନ୍ତୁ ଆଉ ଗଛ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, ଆଗାମୀ ଦିନରେ ଯେମିତି ବଉଳ ଗଛର ଅଭାବ ନ ରହିବ। ଜୟ ଜଗନ୍ନାଥ।
ଯେତେବେଳେ ସୁନ୍ଦର ବାର୍ତ୍ତା ଦେଲେ କି ସମସ୍ତେ ବୃକ୍ଷ ଲଗାନ୍ତୁ, ତା ସହିତ କଣ ହବ, ଆମ ପରିସ୍ଥିତି ଯୋଉ ରହିଛି ପ୍ରକୃତି ସନ୍ତୁଳନ ରହିବ ଏବଂ ଏହା ସହିତ ଆମ ଚତୁଃପାର୍ଶ୍ୱ ମଧ୍ୟ ବିଶେଷ ଭାବରେ ସହାୟକ ହବ ଏଇ ବୃକ୍ଷ ଲଗାଇବା ଦ୍ୱାରା।
ପାଣିପାଗ ମଧ୍ୟ ଅନୁକୂଳ ରହିବ ଏବଂ ଖାସ କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଆମେ ବୃକ୍ଷଟିଏ ଲଗେଇବା, ନିହାତି କୋଉଠି ନା କୋଉଠି ଏଇ ବୃକ୍ଷ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।